ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ସମୀର ମୋରାଡ଼। ନେକ୍ସଟ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ କେଉଁଝର ଥିବା ମା ଘଟଗାଁ ତାରିଣୀ। ଆପଣମାନେ ଯଦି ଯାଇନାହାନ୍ତି, ଭିଡ଼ିଓ ସହିତ ବନି ରୁହନ୍ତୁ। ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଚାଲ ଯିବା, ଚାଲ। ଆପଣମାନେ ଦେଖିପାରୁଥିବେ, ଆମେ ଘଟଗାଁ ତାରିଣୀ ଗଲାବେଳେ ବାଟରେ ଗୋଟେ ବୋର୍ଡ ଦେଖିବାକୁ ପାଇବୁ। ଆସ ଯିବା, ସେ ବୋର୍ଡରେ କ'ଣ ଲେଖା ହେଇଛି।
ସୁନ୍ଦରୀ ସୁନ୍ଦରୀ ଯାଉ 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 ଯାଉ।
ଆପଣମାନେ ଦେଖିପାରୁଥିବେ, ମୋ ପିଛା ପଟରେ ଏଠି ବୋର୍ଡରେ ଲେଖା ହେଇଛି ହାତୀ ଚଲାପଥ। ତାମାନେ ଏପଟେ ବି ହାତୀ ଯିବା ଆସିବା କରୁଛି। ଆପଣମାନେ ଯଦି ଘଟଗାଁ ତାରିଣୀ ଆସୁଛନ୍ତି ତ ଦେଖିକି ଆସିବେ, କାହିଁକିନା ଏଠି ହାତୀ ଯିବା ଆସିବା କରୁଛି। ଆପଣମାନେ ଧୀରେ ସ୍ଥିରେ ଆସିବେ, ଧୀରେ ସ୍ଥିରେ ଯିବେ। ଆଗକୁ ଦେଖିବା ଆଉ କ'ଣ କ'ଣ ଅଛି ସବୁ ଦେଖିବାକୁ ମିଳୁଛି। ଚାଲନ୍ତୁ ଯିବା, ଆଗକୁ ଦେଖିବା। ଦେଖିବା ଯେ ଆମେ ବାଟରେ ଆଇଲା ବେଳେ ମାଆଙ୍କର ଟେମ୍ପୁଲ ପଇଲା, ଏଇ ଉପରେ ଦେଖିପାରୁଥିବେ। ଆଉ ଏଇପଟୁ ଲେଫ୍ଟକୁ ଗଲେ ମାଆଙ୍କ ପାଖକୁ ଯାଇ ପହଞ୍ଚିବେ ଆପଣ। ଆମେ ଏବେ ଏଇପଟରୁ ଲେଫ୍ଟକୁ ଯିବୁ। ଆଉ ଆସନ୍ତୁ ଆଗକୁ ଯିବା, ଆଗକୁ ଆଉ କ'ଣ ଦେଖାଯାଉଛି। ବର୍ତ୍ତମାନ ମାଆଙ୍କ ପାଇଁ ଭୋଗ ନଉଛୁ। ଆସନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଭୋଗ ହେଇପାରିବ। ଏପଟେ ଦେଖିପାରୁଥିବେ କେତେ ଭୋଗ। ପସରା ରେଡି ହେଇଯାଇଛି। ଚାଲନ୍ତୁ ମାଆଙ୍କ ମନ୍ଦିର କତିକି ଯିବା। ଆସନ୍ତୁ ମାଆଙ୍କ ମନ୍ଦିର।
ନା ନା, ସେଇଠି ଆଉ ଯାଆନା କୁଆଡ଼େ।
ଆପଣମାନେ ଦେଖିପାରୁଥିବେ, ମାଆଙ୍କ ମନ୍ଦିର ଭିତରକୁ ଯିବା ପାଇଁ ଭିଡ଼ ପ୍ରବଳ ଅଛି। ବର୍ତ୍ତମାନ ଟିକେ ଭାଇ ଟିକେ ସାଇଡ଼୍ ଦବ। ଦେଖିପାରୁଥିବେ, ମାଆଙ୍କ ବେଢ଼ା ପାଖରେ କେତେ ଲୋକ ଅଛନ୍ତି, ପୁରା ବହୁତ ଭିଡ଼ ଅଛି ମାଆଙ୍କ ବେଢ଼ା ପାଖରେ। ଆମେ ବି ଯାଉଛୁ ମାଆଙ୍କ ପାଖକୁ। ଦେଖିପାରୁଥିବେ, ଏଠି ସବୁ ଲୋକ ବଇଛନ୍ତି। ଏଇଟା ହଉଛି ମାଆର ଦାଣ୍ଡଟା, ମାନେ ଟୋଟାଲି ଏଠି ସବୁ ଲୋକ ଫଟୋ ମଟୋ ଉଠାନ୍ତି। ଦେଖିପାରୁଥିବେ, ଏପଟେ ବି ଲୋକ ଅଛନ୍ତି, ବହୁତ ମାତ୍ରାରେ ଲୋକ ଏଠି ସବୁ ବୁଲୁଛନ୍ତି। ଆମେ ବି ଏଠି ଅଛୁ, ଲୋକ ଫଟୋ ଉଠାଉଛନ୍ତି ବି, କଥାବାର୍ତ୍ତା ଚାଲିଛି ଏପଟେ। ଏପଟେ ହଉଛି ମାଆଙ୍କର
ଦେଖିବା ତ ବନ୍ଦ ହେଇଗଲା, ଆମେ ଆସିକି ତଥାପି ମାଆଙ୍କୁ
ମାଆଙ୍କ ମନ୍ଦିରଟା। ଆମେ ଏବେ ଟିକେ ସାଇଡିକି ଯିବା। ଏଠି ଗୋଟେ ମୂର୍ତ୍ତି ଅଛି, ଦେଖିପାରୁଥିବେ। ବର୍ତ୍ତମାନ ମାଆଙ୍କ ପାଖରେ ଗୋଟେ କଳସ ଟାଇପର ଅଛି, କେତେ ବଡ଼ ଆକାର ଅଙ୍କା ହେଇଛି ମାଆଙ୍କ ପାଖରେ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଯିବା ଯୋଉଠି କି ମାଆଙ୍କ ବେଢ଼ା ସାଇଡକି ଯିବା, ଯୋଉ ଜାଗାରେ କି ମାଆଙ୍କର ନାଁଟା ଲେଖା। ଆପଣମାନେ ଦେଖିପାରୁଥିବେ, ମାଆଙ୍କ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ବର୍ତ୍ତମାନ ଆମେ ମାଆଙ୍କ ବେଢ଼ାରେ ସବୁ ଗୋଟେ ସିନେମାଟିକ୍ର ଗୋଟେ ଟାଇପ୍ର ନେଇଯାଉ। ଦେଖିପାରୁଥିବେ, ମାଆଙ୍କ ବେଢ଼ାରେ ଲୋକ ଅଛନ୍ତି। ମାଆଙ୍କ ମନ୍ଦିରଟା କେଡ଼େ ସୁନ୍ଦର ଭାବରେ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇଠି ବି ମୁଁ ବି ଠିଆ ହେଇଛି ଆଗରେ, ଦେଖିପାରୁଥିବେ ଲୋକ। ଆପଣମାନେ ଦେଖିପାରୁଥିବେ, ଏଇ ସହରିଆ ଅଞ୍ଚଳ ଘର ଗୁଡ଼ା କେତେ ସୁନ୍ଦର ଭାବରେ ହେଇଛି। ଏଠି ବି ଜଙ୍ଗଲ ବହୁତ ଅଛି। ଏଠି ବି ଲୋକମାନେ ବସବାସ କରୁଛନ୍ତି, ଯେମିତି ଆମର ସହର ଅଞ୍ଚଳରେ ଯେମିତି ବସବାସ, କିନ୍ତୁ ଏଠି ବସବାସ ସେମିତି କରୁନାହାନ୍ତି। କିନ୍ତୁ ସେ ଯେଉଁ ସୁଖରେ ରହୁଛନ୍ତି, ଆଜି ଆମେ ଦେଖିବା ପାଇଁ କେଉଁଠି ବି ମାନେ କୋଠାରେ ବି ସେତିକି ସୁଖ ମିଳିବନି। କିନ୍ତୁ ଏଠି ଗୋଟିଏ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ପାଣି ଟିକେ ଅସୁବିଧା ହେଉଛି ୟାଙ୍କୁ, ଇଏ ପାଣି କି କରେଣ୍ଟ ଏସବୁ ଅସୁବିଧା ହେଉଛି ବହୁତ ମାତ୍ରାରେ। କିନ୍ତୁ ଇଏ ଯେଉଁ ସୁଖରେ ରହୁଛନ୍ତି ଭାଇ, କେହି ରହିବେନି। ଆମେ ବି ସହରିଆ ଅଞ୍ଚଳରେ ଯେମିତି ରହୁଛନ୍ତି, ଇଏ ତାଙ୍କ ରହିପାରିବାନି। ଘର ଗୁଡ଼ା ଦେଖିବ କେତେ ସୁନ୍ଦର ଭାବେ ଦେଖାଯାଉଛି ପୁରା। ତାଙ୍କ ଛୁଆମାନେ ସବୁ ଏ ବାଟରେ ଖେଳୁଛନ୍ତି। ଏଠି ଦେଖିପାରୁଥିବେ, ଗଛ ଗୁଡ଼ା ଲଗା ହେଇଛି, ଏଠି ଛୁଆ ଖେଳୁଛନ୍ତି, ଦେଖିପାରୁଥିବେ। ମାନେ ଏଠି ଅଞ୍ଚଳର ପୁରା ଲୋକ ପୁରା ବିନ୍ଦାସ। ଦେଖିପାରୁଥିବେ, ଆମେ ଆସି ଗୁଣ୍ଡିଚା ଖାଇବା ପହଞ୍ଚି ଗଲୁଣୁ। ବୋର୍ଡ ମରା ହେଇଛି।
ଉପରୁ ଟିକେ।
ଆଉ ତଳେ ବି ଜଣା ପଡୁନି, ତଳକୁ ଗଲେ ଜଣା ପଡିବ। ଏପଟେ ହଉଛି ଷ୍ଟାଣ୍ଡଟା ଦେଖନ୍ତୁ।
ଗାଡି ଷ୍ଟାଣ୍ଡଟା, ସେଇଟା ହଉଛି ବାଇକ୍ ଷ୍ଟାଣ୍ଡ, ଆପଣମାନେ ଦେଖିପାରୁଥିବେ।
ଯାହା ଏଇ ଯୋଉ ୱାଟରଫଲଟା ଅଛି, ଦେଖିପାରୁଥିବେ, ପାହାଡ଼ରୁ ପାଣି ଗଳୁଛି, ଦେଖିପାରୁଥିବେ। ଏଇପଟକୁ ଆସ ଯିବା।
କଣ କରୁଛୁ?
ଗୁଣ୍ଡିଚା ଘାଇ ୱାଟରଫଲ ଦେଖିବା, ଆସ, ଆମ ପାଖକୁ ଯିବା। ଏଠି ଲୋକ ପ୍ରବଳ ଅଛନ୍ତି, ଆସନ୍ତୁ ଯିବା ପାଖକୁ। ବର୍ତ୍ତମାନ ଆମେ ୱାଟରଫଲ୍ ପାଖାପାଖି ଯିବା। ବର୍ତ୍ତମାନ ସେଠି ଗୁପଚୁପ ଦେଖିବା ତ ଭାଇ ଗୁପଚୁପ ବିକୁଛନ୍ତି। ଆମେ ଏଇପଟେ ଦେଇକି, ଏଇ ବାଁ ସାଇଡ଼୍ ଦେଇକି ଗଲେ, ଏଇ ଯେଉଁ ପାହାଚ, ଏଇ ପାହାଚରୁ ତଳକୁ ଯିବା। ତଳକୁ ମାନେ ୱାଟରଫଲ୍ଟା ପୁରା ମାନେ ପାଖରୁ ଦେଖିପାରିବା ଜିନିଷଟା। ଆମେ ଯେମିତି ଦୂରରୁ ଦେଖୁଛନ୍ତି, ପାଖରୁ ଦେଖିବା ଗୋଟେ ୟୁନିକ୍ ଲାଗିବ। ବର୍ତ୍ତମାନ ଆମେ ଏଠି ଗଳିକି ଯିବା, ଦେଖିପାରୁଥିବେ। ମୁଁ ବର୍ତ୍ତମାନ ସେ ଗଳିକି ଯିବା। ଆ ଭିତରେ ବହୁତ ମାନେ ଇଏ ମାତ୍ରାରେ ଗଳିକି ଗଳିକି ଯିବାକୁ ପଡ଼ୁଛି। ଏଠୁ ପାହାଚରେ ଗଲି, ଦେଖିପାରୁଥିବେ, ଆଗରୁ ୱାଟରଫଲ୍ଟା ବି ଦେଖା ହେଉଛି। ମୁଁ ମୋବାଇଲଟା ନେଇକି ଯାଉଛି, କିନ୍ତୁ ଭାଇ ଟିକେ ସାଇଡ଼୍ ଦେବ କି?
ବର୍ତ୍ତମାନ ଭାଇ ଆଗେ ଆଗେ ଚାଲି ଚାଲି ଯାଉଛନ୍ତି, ମୁଁ ଯାଉଛି। ଏଠି ଲୋକ ବି ବାଟରେ କେତେ ପ୍ରକାର ଲୋକ ସବୁ ମେଞ୍ଚେ ସବୁ ଲୋକ ଠିଆ ହେଇଛନ୍ତି। ସେଠି ପିଲାମାନେ ବି ସେଠି ଠିଆ ହେଇଛନ୍ତି, ଦେଖିପାରୁଥିବେ ସାଇଡରେ। ଏଠି ସବୁ ପିଲା ଗୁଡ଼ା ସବୁ ଠିଆ ହେଇଛନ୍ତି, ଦେଖିପାରୁଥିବେ। ଆମେ ବି ଯାଉଛୁ, ଚାଲ। ଦେଖିପାରୁଥିବେ ୱାଟରଫଲଟା ଦେଖାଯାଉଛି କେଡ଼େ ସୁନ୍ଦର ଭାବରେ ପାଣିଟା ଝରୁଛି, ଦେଖିପାରୁଥିବେ କେଡ଼େ ସୁନ୍ଦର, ବହୁତ ସୁନ୍ଦର, ବହୁତ ୟୁନିକ୍ ଲାଗୁଛି। ଆପଣମାନେ ଏଇଠିକି ଆସନ୍ତୁ, ଏନ୍ଜୟ କରନ୍ତୁ। ଆମେ ଏନ୍ଜୟ କରୁଛୁ, ଆପଣମାନେ ଏଇଠି ଆସନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବି ବଢ଼ିଆ ଲାଗିବ। ଏ ଜାଗାରେ ଯେଉଁ ବାଗିଆ ସୁକୁନ ମିଳିବ ଆଉ କେଉଁଠି ମିଳିବନି। ଆପଣମାନେ ଆସନ୍ତୁ, ଏ ଦେଖିପାରୁଥିବେ ଆଉ ଯେଉଁ ମାନେ ପାଖରେ ପୁରା ମହଲଟା ଦେଖିପାରୁଥିବେ। ବୁଲେଇଲେ ଏଠି ବି ଆଶିଷ ଭାଇ ଅଛି। ଏଠି ଦେଖିପାରୁଥିବେ ଲୋକ କେତେ ଅଛନ୍ତି ବି, ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ସୋ ଆପଣମାନେ ଆସନ୍ତୁ, ଏଠି ବୁଲନ୍ତୁ। ଏଇଟା ହେଉଛି ମା ଜାଗା ତ ନାଁ ତ ଜାଣିଛନ୍ତି ଆପଣମାନେ। ଆପଣମାନେ ଦେଖିପାରୁଥିବେ ମୋ ପିଛା ଗୋଟେ ଅଛି ୱାଟରଫଲଟା, କେତେ ସୁନ୍ଦର ଭାବରେ ପାଣିଟା ଝରୁଛି। ଏଠି ବି ସବୁ ଲୋକ ଅଛନ୍ତି, ଦେଖିପାରୁଥିବେ ଏପଟରେ ଲୋକ ଅଛନ୍ତି, ସେପଟରେ ବି ଲୋକ ଅଛନ୍ତି। ଏଠି ଆସନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ ଲାଗୁଛି। ବହୁତ ୟୁନିକ୍ ଟାଇପ୍ର ବି ଦେଖାହେଉଛି। ଏଇ ଯେଉଁ ପାଣି ଝରୁଛି ଯେଉଁଟା ପୁରା ୟୁନିକ୍ ଟାଇପ୍ର ଦେଖାଯାଉଛି। ବୁଲନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ। ଉପରେ ବି ଦେଖିପାରୁଥିବେ ପିଲାମାନେ ସବୁ ଅଛନ୍ତି, ଉପରେ ବି ପିଲାମାନେ ମଜା କରୁଛନ୍ତି ଏପଟରେ।
ୱାଟରଫୁଲ, ୱାଟରଫୁଲ ଭାଇ କଣ କହୁଛନ୍ତି ଦେଖନ୍ତୁ। ଭାଇ, ୱାଟରଫୁଲ ଯାଉଛନ୍ତି।
थोड़ा बता दीजिए क्या इधर का है।
अरे भाई, यहाँ पे जो आते हो थोड़ा दूर में रहा करो। ये जगह बहुत खराब है, गड्ढा है। अगर इधर अंदर एक बार गिर जाओगे, बचने का चांस नहीं है, समझ गया ना? इसीलिए जिंदगी बहुत बढ़िया है, सिर्फ बढ़िया से देखो, घूमने का है। जो कहाँ गया वो सब गलत है।
ठीक है, thank you, धन्यवाद भैया।
ଭାଇ ଯେମିତି କହିଲେ, ଆପଣମାନେ ଦେଖିପାରୁଥିବେ ଉପରକୁ ଯାଇକି ପିଲାମାନେ ଠିଆ ହଉଛନ୍ତି। ଏବେ ପଡ଼ିଗଲେ କିଏ ବୁଝିବ? ଭାଇଙ୍କ ଉପରେ ସବୁ ଜିମ୍ମେଦାରୀ ଦିଆହେଇଛି। କଥା ମାନ, ଦୟାକରି ଆସ, ମଜା କର, ବୁଲ, କିନ୍ତୁ ପାଣି ପାଖକୁ ଯାଅନି କି ଝରଣା ପୁରା ପାଖକୁ ଯାଅନି, ଦୂର ଥାଇକି ରୁହ।
ଆପଣମାନେ ଯଦି ବ୍ଲଗଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ। ଦି ଭାଇମାନେ ଅଛନ୍ତି।
और भाई को सपोर्ट करो, ठीक है?
जितना हो सके उतना सपोर्ट करो।
सपोर्ट करो और मेरी तरफ से ब्लॉग अच्छा लगे तो आप लोग थोड़ा कमेंट कर देना प्यारा सा, और चैनल पे नया हो तो सब्सक्राइब कर लेना। तो चलो।